କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। 2 ଦିନ ହେବ ବର୍ଷା ଲାଗି ରହିଛି। ବର୍ଷା ପବନ ଯୋଗୁଁ ଢେଙ୍କାନାଳ ଦେଉଳସାହିରେ ଅଥାନୀ ବେହେରାଙ୍କ ଚାଳ ଘର ଉପରେ ଏକ ଗଛ ଉପୁଡ଼ି ପଡ଼ିଛି। ସେହିପରି ଅନେକ ସ୍ଥାନରେ ଡାଳ ପଡ଼ି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବା ବେଳେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। 7ଟି ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ବି ବର୍ଷା ଜାରି ରହିବ।
ଆଜି ମଧ୍ୟ ଉପକୂଳ ଓଡ଼ିଶାର ଯଦି ଦେଖିବା, ଆମର ଯେଉଁ ରହୁଛି ଖୋର୍ଦ୍ଧା, ଗଞ୍ଜାମ, ତା ସହିତ କଟକ, ନୟାଗଡ଼ ଏବଂ ରହୁଛି ଯେଉଁ କନ୍ଧମାଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ। ତାକୁ ଲକ୍ଷ୍ୟ କରିକି ଆମେ ଅରେଞ୍ଜ ଆଲର୍ଟ ଜାରି କରିଛୁ। ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା, ପୁରା ଉପକୂଳ ଓଡ଼ିଶାର ଯେଉଁ ରହୁଛି ଆମର 11ଟି ଜିଲ୍ଲା, ବାଲେଶ୍ୱରରୁ ନେଇକି ଆପଣଙ୍କର ରହୁଛି ଯେଉଁଟା ଗଜପତି, ସେ ସବୁ ଜିଲ୍ଲା ଗୁଡ଼ିକରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ତେଣୁ ତା ପ୍ରଭାବରେ ଆପଣ କିଛି ଅଞ୍ଚଳରେ ଯେଉଁ ରହୁଛି ଦେଖିବା, ବର୍ଷାର ମାତ୍ରା ମଧ୍ୟ ଇଣ୍ଟେନ୍ସ ରହିବ। ମଝିରେ ମଝିରେ ତା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ଚାଷୀଙ୍କ ଦୁଃଖ କାଳବୈଶାଖୀ ବର୍ଷା। ଭିଜିଲା ଚିନାବାଦାମ, ବିରି ଓ ମୁଗ ଫସଲ। ପନିପରିବା ବିଲରେ ବର୍ଷା ପାଣି। ଅଦିନିଆ ବର୍ଷା ଯୋଗୁଁ ବାଲେଶ୍ୱର ସୋର ଅଞ୍ଚଳରେ ବ୍ୟାପକ ପରିବା ଚାଷ ନଷ୍ଟ ହୋଇଛି। ଅମଳ ଆଗରୁ କାଳବୈଶାଖୀ ବର୍ଷା ଚାଷୀଙ୍କ ପାଇଁ କାଳ ପାଲଟି ଯାଇଛି। କୋବି, କାକୁଡ଼ି, କଲରା, ବାଇଗଣ, ଟମାଟୋ, ଜହ୍ନି, କଖାରୁ, ଝୁଡ଼ଙ୍ଗ ଓ ଭେଣ୍ଡି ଚାଷ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଯୋଗୁଁ ଖୁଣ୍ଟା, ମାଣିପୁର, ମଙ୍ଗଳପୁର, ଦିଦିଭଁରା, ବାଗୁଡ଼ି, ଅନନ୍ତପୁର, ବାହାନଗା ଏବଂ ଔପଦା ଅଞ୍ଚଳର ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ପୁରୀ ଜିଲ୍ଲାର ସତ୍ୟବାଦୀ, କଣାସ, ନିମାପଡ଼ା, କୃଷ୍ଣପ୍ରସାଦ ବ୍ଲକରେ ହେକ୍ଟର ହେକ୍ଟର ଜମିରେ ପନିପରିବା ଓ ବିଭିନ୍ନ ରବିଜାତୀୟ ଫସଲ ନଷ୍ଟ ହୋଇଛି। ଚିନାବାଦାମ, ବିରି, ମୁଗ, ପୋଟଳ, କୋବି, ଟମାଟୋ, ବାଇଗଣ ଓ ମୂଳା ଆଦି ପନିପରିବା ଚାଷକୁ ବର୍ଷା ଉଜାଡ଼ି ଦେଇଛି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କ ହୋସ୍ ଉଡ଼ିଯାଉଛି।
ରାତି 7ଟା 8ଟା ପାଖରୁ ବର୍ଷା ଆରମ୍ଭ ହେଇଯାଇଛି ରାତି ସାରା। ରାତି ବନ୍ଧାକୋବି, ପୋଟଳ, ଜହ୍ନି, କାକୁଡ଼ି, ଲଙ୍କା, ଭେଣ୍ଡି ସବୁ ବହୁତ କ୍ଷତି ହେଇଛି। କ'ଣ କରିବା ଏଇକ୍ଷଣି, ମାନେ କ୍ଷତି ହେଇଗଲା ତ ବହୁତ। ଆମେ ଲୋନ୍ କରିକି ପରିବା ଚାଷ କରିଥିଲୁ, ବର୍ତ୍ତମାନ କେମିତି ଲୋନ୍ ସୁଝିମୁ, କ'ଣ କରିମୁ, ଏଇ ଚିନ୍ତା ଆଉ।
କ'ଣ ସବୁ ତ ଟମାଟୋ ଗଲା, ବାଇଗଣ, କୋବି, ମୁଗ, ବିରି, କ'ଣ କିଛି ତ ରହିବନି ଆଉ, ସବୁ ନଷ୍ଟ ହେଇଯିବ ଆଉ।
ଯଦି ଏଇ ଫୁଲ ଫଳ ଟାଇମରେ ଯଦି ବର୍ଷାଟା ଲାଗିକି ରହିଲା?
ସବୁ ପୋକ ତ ଚରିଯିବେ ଆଉ କିଛି ରଖିବେନି ଆଉ।
ନଷ୍ଟ ହେଇଯିବ।
ହଁ, ସବୁ ନଷ୍ଟ ହେଇଯିବ।
ଏଇ ଟାଇମରେ ଫୁଲ ହଉଛି।
ଫୁଲ ହେଉଛି ସବୁ ତ, କୋବି କ'ଣ ଫୁଲକୋବି ସବୁ ସେଇ କିଆରେ ସଡ଼ିଯିବ।
ରକ୍ତ ଭଣ୍ଡାରରେ ପାଣି, ବର୍ଷା କଲା କଲବଲ। ବର୍ଷା ପାଇଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଡାକ୍ତରଖାନାରେ ରକ୍ତ ଭଣ୍ଡାରରେ ବର୍ଷା ପାଣି ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ରକ୍ତ ଭଣ୍ଡାରରେ ବର୍ଷା ପାଣି ପଶିଯାଇଥିଲା। ସଫେଇ କର୍ମଚାରୀ ରକ୍ତ ଭଣ୍ଡାରରୁ ପାଣି ବାହାର କରିଛନ୍ତି। ଫଳରେ କିଛି ସମୟ ପାଇଁ ରକ୍ତ ଭଣ୍ଡାରର କାମ ବାଧାପ୍ରାପ୍ତ ହୋଇଥିଲା।
ବର୍ଷା ହେଇଗଲେ ମାନେ ଏନେକେ ପାଏନ୍ ଭରିଯିସି ଆଉ ସେଥିର୍ଲାଗି ଆମ୍କେ ଆସିକିରା ଫେର୍ ପାଏନ୍କେ ଭରେଇକେ ଲାଗ୍ସି ସେଟା।
ଆଉ ପାଏନ୍ ପଶିଯାଇଥିଲା?
ହଁ, କାଲିଠାନୁ ପାଏନ୍ ପଶି ଯାଇଥିଲା।
କେତେ ପାଏନ୍ ଥିଲା?
ପାଏନ୍ ଥିଲା ମାନେ 4 ଇଞ୍ଚ 5 ଇଞ୍ଚ ଯେନ୍ତା ହେଲେ ରହିଯାଉଛି ପାଏନ୍ଟା। ସୁବିଧା ତ ହଉଛେ, ସେତିକି ଆମର୍ ସାର୍ ମାନେ କେନ୍ତା ବସ୍ବେ, କେନ୍ତା କାମ୍ କର୍ବେ ସେଗୁରା ସେଥିର୍ଲାଗି ଟିକେ ଭଲ୍ସେ ବନବାର୍ କଥା ଆଉ ଟିକେ ଉଞ୍ଚା ହେଇକିରା ରହେତା ହେଲେ ଟିକେ ଭଲ୍ ରହେତା।
ଅଦିନିଆ ବର୍ଷା ଯୋଗୁଁ ତାତିରୁ ଅଳ୍ପକେ ତ୍ରାହି ମିଳିଥିବା ବେଳେ ବିଭିନ୍ନ ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ ମନୀଷା ଦାସ, ସୁନ୍ଦରଗଡ଼ରୁ ଦେବାଶିଷ କବି, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ସୋରରୁ ପ୍ରମୋଦ ଦାସ, କୃଷ୍ଣପ୍ରସାଦରୁ ଜିନୁ ପଲାଇ ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।